ବଲାଙ୍ଗୀର ଜିଲ୍ଲା 84 ଘର ଅଘ୍ରିଆ ସମାଜ ଟ୍ରଷ୍ଟ ତରଫରୁ ଏକ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ କନ୍ଧପାଲି ସ୍ଥିତ ଅଘରିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଶୁଭ୍ରାଂଶୁ ଶେଖର ପଟେଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏସ୍ପି ସିକ୍ୟୁରିଟି ନରେଶ କୁମାର ପଟେଲ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଡାକ୍ତର ତଥା ଭୂମିଦାତା ଲୋକେଶ୍ୱର ସାଏ ଯୋଗଦେଇ ସମ୍ବର୍ଦ୍ଧିତ ଡାକ୍ତରଙ୍କୁ ସେବା କରିବାର ଧାରା ଉପରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସେବା ଓ କର୍ତ୍ତବ୍ୟକୁ ଠିକ୍ ଭାବରେ ବିନିଯୋଗ କଲେ ରୋଗୀଙ୍କ ଦୁଃଖ ଅଧା ମିଠା କଥାରେ ଆରୋଗ୍ୟ ହୁଅନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ସଭାପତି ଶୁଭ୍ରାଂଶୁ ଶେଖର ପଟେଲ ସମାଜ ସହିତ ଜଡ଼ିତ ହୋଇ ସମାଜକୁ ଆଗକୁ ନେବାକୁ ସହଯୋଗ କରିବା ନେଇ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଆହ୍ୱାନ କରିଥିଲେ। ଏବର୍ଷ ସ୍ୱାଧୀନତା ଦିବସରେ ନରେଶ ପଟେଲ ରାଷ୍ଟ୍ରପତି ପଦକ ପାଇଥିବାରୁ ସମାଜର ଗର୍ବ ଓ ଗୌରବ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଅଘରିଆ ସମାଜ ମାନପତ୍ର, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟକୁ ପରିଚାଳନା ଓ ସଂଯୋଜନା କରିଥିଲେ ସାଧାରଣ ସମ୍ପାଦକ ଦିଗାମ୍ବର ନାୟକ। ଯୁବା ମଞ୍ଚର ସମସ୍ତ ସଭ୍ୟ, ଉପଦେଷ୍ଟା ମଣ୍ଡଳୀ, ଚାରିମଣ୍ଡଳ ସଭାପତି ଓ କର୍ମକର୍ତ୍ତା, 18 ଗୁଡ଼ି ସଭାପତି ଓ କର୍ମକର୍ତ୍ତା, କେନ୍ଦ୍ର କମିଟି, ମହିଳା ମଞ୍ଚ, କୃଷକ ମଞ୍ଚ, ଶିକ୍ଷା କମିଟି, ନିର୍ମାଣ କମିଟିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶେଷରେ ଉପସଭାନେତ୍ରୀ ଲିଲି ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ପହଲା ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ଲିଲି ପଟେଲ, ଅଘ୍ରିଆ ସମାଜର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ପରବ ଭିତରେ ପରବ ରଜା, ଉଡ଼ାସି ଆମର ଗରବ ଧ୍ୱଜା, ପୁରାସି ଚାଷୀ ମନର ପେଟ ଭରି ଦେଇକରି ଖଲା ଖେତ, ନାଇଁ ରଖେ ଦୁଃଖ କାହାର, ଇଟା ଆମର ନୂଆଖାଇ ତିହାର, ସାନମାନଙ୍କୁ ଲାଡ଼ ଗେଲ, ବଡ଼ମାନଙ୍କୁ ଜୁହାର। ତ ସମସ୍ତଙ୍କୁ ଆଜି ପବିତ୍ର ନୂଆଖାଇର ଅବସରରେ ନୂଆଖାଇ ଜୁହାର। ଆଉ ଏଇଟା ଆମର କେତେ ମାନେ ପୁରୁଷରୁ ଚାଲି ଆସିছে। ନୂଆଖାଇ ପରେ ଆମେ ଭେଟଘାଟ ହେସୁଁ। ଆମର ସମାଜ ତରଫରୁ ବି ସବୁବେଳେ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ହେଇଯାଏସି। ତ ଆଜି ଆମର କାର୍ଯ୍ୟକ୍ରମରେ ଆମେ ଆମର ବଲାଙ୍ଗୀର ଜିଲ୍ଲାର ସମସ୍ତ ଆମର ଅଘ୍ରିଆ ସମାଜର ଯେତେ ବି ଡକ୍ଟର ଅଛନ୍, ସମସ୍ତଙ୍କୁ ଅଛନ୍ କି ହେବାର୍କେ ଯାଉଛନ୍ ଆଉ ଯେନ୍ମାନେ ହେଇସାରିଲେନ, ସମସ୍ତଙ୍କୁ ଡାକିକି ସମ୍ବର୍ଦ୍ଧନା ସଭା ରଖା ହେଇଛେ। ତ ଏଇଟା ଗୋଟେ ଆମର ଭାଇଚାରାର ପର୍ବ। ଇତାର ମାଧ୍ୟମରେ ଆମର ଭାବର ଆଦାନ ପ୍ରଦାନ ହେସି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖବାର ଗୋଟେ ମାଧ୍ୟମ। ତ ନିଜକେ ବହୁତ ଗର୍ବିତ ଲାଗୁଛେ ଯେ ଆମେ ଅଘ୍ରିଆ ବୋଲିକରି। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋର ନାଁ ହେଉଛି ଶୁଭ୍ରାଂଶୁ ଶେଖର ପଟେଲ, ସଭାପତି, ଅଖିଳ ଭାରତୀୟ 84 ଘର ଅଘ୍ରିଆ ସମାଜ, ବଲାଙ୍ଗୀର ଜିଲ୍ଲା ସଭାପତି। ଡାକ୍ତରମାନେ ହେଉଛନ୍ ଆଜିକାଲିର ଭଗବାନ। ଆମର ସମାଜ ଜଣେ କୃଷି ସମାଜ ଥିଲା। ଆଜିକାଲି ଆମର ସମାଜରେ ବି ଶିକ୍ଷାକେ ଆଦରି ନେଲେନ। ଆମର ସମାଜରେ ବି ଗୋଟେ କୃଷିଭିତ୍ତିକ ସମାଜ ହେଇକିରି ବି 50ରୁ ଉର୍ଦ୍ଧ୍ୱ ଆମର ସମାଜରେ ଆମର ଡାକ୍ତରୀ ପେଶାକେ ନିଜର ପ୍ରଫେସନ୍ କରିନେଲେନ। ତ ମୁଇଁ ସେମାନଙ୍କନୁ ଆଶା କରମି, ସମାଜରେ ସେମାନେ ଭଲ୍ ଲୋକଙ୍କୁ ଚିକିତ୍ସା କରୁନ୍, ଭଲ୍ ସହଯୋଗ କରୁନ୍, ସବୁ ଜାତି ଧର୍ମ ନିର୍ବିଶେଷରେ ଲିଙ୍ଗ ସମସ୍ତଙ୍କୁ ନେଇକରି ଭଲ୍ ଚିକିତ୍ସା କରୁନ୍, ଲୋକଙ୍କର ପ୍ରିୟଭାଜନ ହଉନ୍ ଏବଂ ସମାଜ ସେବା କରୁନ୍। ଏବଂ ଆଗାମୀ ଦିନରେ ଆମେ ଅଘ୍ରିଆ ସମାଜ ତରଫରୁ ବିଭିନ୍ନ ସମୟରେ ମେଡ଼ିକାଲ କ୍ୟାମ୍ପ ଆୟୋଜନ କରିକିରି ଦୂର ଦୂରାନ୍ତର ଏରିଆରେ ଲୋକଙ୍କର ଚିକିତ୍ସାରେ ସାହାଯ୍ୟ କରିବା ଆମେ ଚେଷ୍ଟା କରିବୁ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଗୋଟେ ଆମର ଅଘ୍ରିଆ ସମାଜର ଗୋଟେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠାନ କରାହେଇଛି। ନୂଆଖାଇ ଭେଟଘାଟ ସହିତ ଆମର ମେଡ଼ିକାଲ ପ୍ରଫେସନରେ ଯେତିକି ଆମର ଛାତ୍ରଛାତ୍ରୀମାନେ ଅଛନ୍, ଡକ୍ଟର ହେଇଛନ୍ କିମ୍ବା ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଆଜି ଉତ୍ସାହିତ କରାହେଉଛି, ସମ୍ବର୍ଦ୍ଧନା ଦିଆହେଉଛି। ତ ଯାହାଦ୍ୱାରା କି ଆମର ଡକ୍ଟର ବନ୍ଧୁମାନେ, ଭାଇମାନେ, ସେମାନେ ଆଉ ଟିକେ ପ୍ରେରଣା ପାଇବେ, ସମାଜସେବୀ ମନୋଭାବ ରଖିବେ, ସମାଜ ସହିତ ସଂଲଗ୍ନ ହୋଇ ରହିବେ। ଧୀରେ ଧୀରେ ଆମେ ଦେଖୁଛୁ ଶିକ୍ଷାର ପ୍ରସାର ତ ହେଉଛି, ଆମର ସମାଜର ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ବିଶୃଙ୍ଖଳା ବି ଆସୁଛି, ପରିବାର ସମାଜର ବିକୃତିକରଣ ବି ହେଇଯାଉଛି। ଏଇ ସମସ୍ତଙ୍କୁ ସଂଗଠିତ କରିକି ସମାଜ ସହିତ ସଂସ୍କାର, ସମାଜର ସଂସ୍କାର ସହିତ ବାନ୍ଧିକି ରଖିବା ପାଇଁ ଗୋଟେ ମହତ୍ ପ୍ରୟାସ। ଆଉ ଏଥିରେ ସମସ୍ତେ ବହୁଳ ପରିମାଣରେ ସହଯୋଗ କରିଛନ୍ତି ଆଉ ଆଜିକାର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ବିଶେଷ ଆନନ୍ଦିତ ଆମେ ସମସ୍ତେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।